ମୋର ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଆଗରୁ ପରିବେଶ ପାଠଟି ପଢ଼ିଥିଲେ, ଯାହାର ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଯେ ମାତା ଭାରତୀଙ୍କ ସହିତ ମନୋଜ ନଦୀ କୂଳରେ ବୁଲୁଥିବା ସମୟରେ ପରିବେଶ ବିଷୟରେ କିପରି ପ୍ରଶ୍ନ ପଚାରିଛି, ପରିବେଶ କାହାକୁ କୁହାଯାଏ ଏବଂ ପରିବେଶ କିପରି ଦୂଷିତ ହୁଏ, ତେବେ ଏବଂ ଭୂମି କିପରି ଦୂଷିତ ହୁଏ ମା କହିଥିଲେ। ଏବେ ଆମେ ପଢ଼ିବା ଜଳ କିପରି ଦୂଷିତ ହୁଏ। ନଗରସ୍ୟ ଶିଳ୍ପାଗାରସ୍ୟ ଚ, ଚ ମାନେ ଓ, ନଗର ଓ ଶିଳ୍ପାଗାରର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି, ଜଳ ପ୍ରଦୂଷିତ ହେଉଛି। ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ ଯାନ ଦ୍ୱାରା, ତେଲରେ ଚାଲୁଥିବା ଯାନ ଦ୍ୱାରା ର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ର ଗୁଡ଼ିକ ବିନଷ୍ଟ ହେଉଛି। ବୃକ୍ଷାଣାଂ ଛେଦନଂ ଭବତି। ବୃକ୍ଷ ଗୁଡ଼ିକ କାଟି ଦିଆଯାଉଛି। ତେନ ବନ୍ୟଜୀବାଃ ବିନାଶଂ ଗଚ୍ଛନ୍ତି। ତାହାଦ୍ୱାରା ବନ୍ୟପ୍ରାଣୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ ଉତ୍ତାପ, ସୂର୍ଯ୍ୟଙ୍କ କିରଣ ବୃଦ୍ଧି ପାଉଛି। ଆବଶ୍ୟକ ସମୟ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ମେଘ ବର୍ଷୁ ନାହିଁ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନତି। ପୁଅ ମାଙ୍କ ଯୋଗୁଁ, ମାଙ୍କ କାରଣରୁ ପରିବେଶ ପ୍ରଦୂଷଣ ବିଷୟରେ ଜାଣିଲେ। ସହ ପୁନଃ ମାତରଂ ପୃଚ୍ଛତି। ସେ ପୁଣି ଥରେ ମାଙ୍କୁ ପଚାରିଲେ, ପରିବେଶ କଥଂ ସୁରକ୍ଷିତ ଭବେତ୍? ପରିବେଶ କିପରି ସୁରକ୍ଷିତ ହେବ? ମାତା ବଦତି, ମା କହିଲେ, ଯଦି ବୟଂ ଗୃହସ୍ୟ, ଯଦି ଆମ୍ଭେମାନେ ଗୃହର ଓ ଶିଳ୍ପାଗାରର ଅଳିଆ ଆବର୍ଜନାକୁ ଇତସ୍ତତ ନ କ୍ଷିପାମ, ଏଣେ ତେଣେ ଫୋପାଡ଼ିବା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ବୃକ୍ଷାଣାଂ ରୋପଣଂ କୁର୍ମଃ, ଗଛମାନଙ୍କର ରୋପଣ କରିବା, ଅର୍ଥାତ୍ ଗଛ ଲଗାଇବା, ଅନାବଶ୍ୟକଂ ବସ୍ତୁଂ ତ୍ୟଜାମଃ, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତର୍ହି ପରିବେଶ ସୁରକ୍ଷିତ ଭବେତ୍। ତାହେଲେ ତେବେ ପରିବେଶ ସୁରକ୍ଷିତ ରହିବ। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କଠାରେ ତାର ଅଧିକ ବିଶ୍ୱାସ ହେଲା। ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି। ଅତଃ ଏଣୁ ନିଶ୍ଚିତ ମୁଁ 10ଟି ବୃକ୍ଷ ଲଗାଇବି। ପରିବେଶସ୍ୟ ସୁରକ୍ଷାଂ ଚ କରୋମି। ପରିବେଶର ସୁରକ୍ଷା ମଧ୍ୟ କରିବି ଓ ପରିବେଶର ସୁରକ୍ଷା କରିବି। ଇତି ସହ ଶପଥଂ ନୟତି ବୋଲି ମନୋଜ ଶପଥ ନେଲା। ମାତା ଆନନ୍ଦେନ ପୁତ୍ରଂ ମନୋଜମ ଆଲିଙ୍ଗତି। ମାତା ଆନନ୍ଦର ସହିତ ପୁଅ ମନୋଜକୁ ଆଲିଙ୍ଗନ କଲେ। ଏଣୁ କ'ଣ କୁହାଯାଇଛି? ଅତଃ ବକ୍ତୁମୁଚିତମ୍, ଏଣୁ ଯଥାର୍ଥରେ କୁହାଯାଇଛି, ବୃକ୍ଷ ରକ୍ଷତି ରକ୍ଷିତଃ। ଏଣୁ ଯଥାର୍ଥରେ ଆମର କ'ଣ କହିବା ଯେ ବୃକ୍ଷକୁ ରକ୍ଷା କରେ, ବୃକ୍ଷ ତାକୁ ସୁରକ୍ଷା ପ୍ରଦାନ କରେ। ଏହି ପାଠଟିରେ ଆମର କର୍ତ୍ତାପଦ ହେଉଛନ୍ତି ମନୋଜ, ମାତା, ମେଘା, ବାୟୁ, ପୁତ୍ର ଏବଂ କ୍ରିୟାପଦ ହେଉଛନ୍ତି ପ୍ରଣମତି, ଭ୍ରମତି, ପୃଚ୍ଛତି, ଗଚ୍ଛନ୍ତି, ବର୍ଷନ୍ତି। ପିଲାମାନେ, ଏହାର ଅନୁବାଦ ପରୀକ୍ଷାରେ ଆସିବ। ଏଣୁ ଆମେ ଏହାର ଅନୁବାଦକୁ ଖାତାରେ ଲେଖିବା ଏବଂ ମନ ଦେଇ ବୁଝିକି ମନେ ରଖିବା। ଏହାର ଶବ୍ଦ ଯାହା ସବୁ ପଢ଼ିଲେ, ମାତୃଶବ୍ଦ ଯେଉଁ ପଢ଼ିଲେ ତାକୁ ମଧ୍ୟ ମନେ ରଖିବା ଏବଂ ଏହାର କୋଶ୍ଚିନ୍ ଆନ୍ସର୍ କରିବା। Thank you.